ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ଚଳିତ ମାସ 26 ତାରିଖରେ ଭାରତ ବନ୍ଦ ଡାକରା ଦେଲା ସର୍ବଭାରତୀୟ ବ୍ୟବସାୟୀ ମହାସଂଘ। ଗୋଳମାଳିଆ ଜିଏସ୍ଟି ବ୍ୟବସ୍ଥା ଓ ଜିଏସ୍ଟି ଅଧିକାରୀଙ୍କ ଏକଚାଟିଆ ମନୋଭାବକୁ ବିରୋଧ କରି ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ବା ସିଏଆଇଟି ଚଳିତ ମାସ 26 ତାରିଖରେ ଭାରତ ବନ୍ଦ ଡାକରା ଦେଇଛି। ସିଏଆଇଟି ସୂଚନା ଦେଇଛି କି ଏହି ଭାରତ ବନ୍ଦକୁ ଦେଶର 40,000ରୁ ଅଧିକ ବ୍ୟବସାୟିକ ସଂସ୍ଥା ସମର୍ଥନ ଜଣାଇଛନ୍ତି। ସଂଘ ପକ୍ଷରୁ କୁହାଯାଇଛି କି ସମଗ୍ର ଦେଶରେ ଥିବା ସିଏଆଇଟିର ପ୍ରତିନିଧିମାନେ ଭାରତ ବନ୍ଦକୁ ସଫଳ କରିବାକୁ ସୂଚୀ ପ୍ରସ୍ତୁତ କରୁଛନ୍ତି। ସିଏଆଇଟିର ମହାସଚିବ ପ୍ରବୀଣ ଖଣ୍ଡେଲୱାଲ କହିଛନ୍ତି କି ଏହି ଭାରତ ବନ୍ଦକୁ ସଫଳ କରିବାକୁ ଟିକସ ପେସାଦାରମାନଙ୍କର ଜାତୀୟ ଏବଂ ରାଜ୍ୟସ୍ତରୀୟ ସଂଗଠନ ଯଥା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଟିକସ ଉପଦେଷ୍ଟା, କମ୍ପାନୀ ସେକ୍ରେଟାରୀ, କ୍ଷୁଦ୍ର ଉଦ୍ୟୋଗ, ପେଟ୍ରୋଲ ପମ୍ପ, ଖାଉଟି, ହକର, ଖାଦ୍ୟ ପ୍ରକ୍ରିୟାକରଣ, ମୋବାଇଲ ଶିଳ୍ପ ଏବଂ ବିଭିନ୍ନ ସେବା ପ୍ରଦାନକାରୀଙ୍କ ନିକଟରେ ଆମେ ପହଞ୍ଚିବୁ। ଅନ୍ୟପଟେ ଏହି ବନ୍ଦ ବେଳେ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ବନ୍ଦ ରହିବ, କିନ୍ତୁ ଅତ୍ୟାବଶ୍ୟକ ସେବା ଚାଲୁ ରହିବ। ଏହା ସହ ଏହି ବନ୍ଦରେ ସାମିଲ ହେବାକୁ ଅନଲାଇନ ବିକ୍ରେତା ଓ ଅର୍ଥନୀତି ସହ ଜଡ଼ିତ ସମସ୍ତ ସଂଗଠନଗୁଡ଼ିକୁ ଆହ୍ୱାନ ଦିଆଯାଇଥିବା ପ୍ରବୀଣ କହିଛନ୍ତି। ପରବର୍ତ୍ତୀଟି ହେଲା, ସତର୍କ ନ ହେଲେ ଫେରିପାରେ କରୋନା। ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଇଥିଲେ ହେଁ ଲୋକମାନେ ନିଜକୁ ସୁରକ୍ଷିତ ରଖିବା ପାଇଁ କୋଭିଡ ନିୟମାବଳୀକୁ ପାଳନ କରିବା ଉଚିତ, ନଚେତ୍ ପୁଣି ଥରେ କରୋନା ସଂକ୍ରମଣ ବଢ଼ିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି କହିଛନ୍ତି ବିଶିଷ୍ଟ ସ୍ୱାସ୍ଥ୍ୟ ବିଶେଷଜ୍ଞ ତଥା ସୋଆ କୁଳପତି ପ୍ରଫେସର ଡକ୍ଟର ଅଶୋକ କୁମାର ମହାପାତ୍ର। ଡକ୍ଟର ମହାପାତ୍ର କହିଛନ୍ତି, ସଂକ୍ରମଣ ହ୍ରାସ ପାଇଥିଲେ ହେଁ ଆମେ ବିପଦମୁକ୍ତ ବୋଲି କହିପାରିବା ନାହିଁ। ଭାରତରେ ବ୍ରିଟେନ ଷ୍ଟ୍ରେନ୍ ଚିହ୍ନଟ ହୋଇଥିବା ବେଳେ ଏହାର 50% ଅଧିକ ସଂକ୍ରମଣ କରିପାରେ। ଏହା ସହ ଦକ୍ଷିଣ ଆଫ୍ରିକା ଓ ବ୍ରାଜିଲର ଷ୍ଟ୍ରେନ୍ ମଧ୍ୟ ଦେଶରେ ଚିହ୍ନଟ ହୋଇସାରିଲାଣି। ତେଣୁ ରୋଗକୁ ନେଇ ଆଉ ଭୟ ନାହିଁ ବୋଲି ଭାବିବା ଭୁଲ। କରୋନାର ଦ୍ରୁତ ସଂକ୍ରମଣ ସମୟରେ ଲକଡାଉନ, ସଟଡାଉନ ବେଳେ ଲୋକମାନେ ଭୟଭୀତ ଥିଲେ। ହେଲେ ଏବେ ବେଶ ଆରାମରେ ବୁଲୁଛନ୍ତି। ସାମାଜିକ ଦୂରତ୍ୱ ପାଳନ ବନ୍ଦ ହୋଇଯାଇଥିବା ବେଳେ ଲୋକମାନେ ମାସ୍କ ପିନ୍ଧୁନଥିବା ନଜରକୁ ଆସୁଛି। ଟିକାକରଣ ଆରମ୍ଭ ହୋଇଥିବା ବେଳେ ଏହା ଭୂତାଣୁକୁ ପ୍ରତିରୋଧ କରିବାରେ ସକ୍ଷମ ହୋଇପାରେ। ତେବେ ଏହାଦ୍ୱାରା ଭୂତାଣୁ ହଜିଯିବ ନାହିଁ ଓ ଲୋକମାନେ ନିଜକୁ ସୁରକ୍ଷିତ ବୋଲି ଭାବିବା ଉଚିତ ନୁହେଁ। ସତର୍କ ନ ହେଲେ କରୋନା ସଂକ୍ରମଣ ପୁଣି ଥରେ ଫେରିପାରେ। ପରବର୍ତ୍ତୀଟି ହେଲା, ଗଲୱାନ ସଂଘର୍ଷରେ ସୈନିକ ପ୍ରାଣ ହରାଇଥିବା ସ୍ୱୀକାର କରି ଚାରି ଜଣଙ୍କ ନାମ ଉଲ୍ଲେଖ କଲା ଚୀନ। ଗତବର୍ଷ ଜୁନ୍ ମାସରେ ପୂର୍ବ ଲଦାଖର ଗଲୱାନ ଉପତ୍ୟକାରେ ସଂଘଟିତ ସଂଘର୍ଷରେ ପ୍ରାଣ ହରାଇଥିବା ଚାରିଜଣ ପିପୁଲ୍ସ ଲିବରେସନ ଆର୍ମିର ସୈନିକମାନଙ୍କର ନାମ ଓ ପୂର୍ଣ୍ଣ ବିବରଣୀ ଚୀନ ପ୍ରଥମ କରି ଉଲ୍ଲେଖ କରିଛି। ଏହି ତୁମୁଳ ସଂଘର୍ଷରେ କେତେ ସଂଖ୍ୟକ ଚୀନ ସେନା ପ୍ରାଣ ହରାଇଥିଲେ, ତାର ବିବରଣୀ ପ୍ରକାଶ କରିବାକୁ ଚୀନ ଆଗ୍ରହ କରି ଆସୁଥିଲା। ଚୀନ ସରକାରଙ୍କ ମୁଖପାତ୍ର ଗ୍ଲୋବାଲ ଟାଇମ୍ସ ଏକ ରିପୋର୍ଟରେ କହିଛି, ଭାରତ ସହ ସୀମା ସଂଘର୍ଷରେ ଆତ୍ମବଳି ଦେଇଥିବା ପାଞ୍ଚ ଜଣ ଚୀନ ସୀମାନ୍ତ ଅଧିକାରୀ ଓ ସୈନିକମାନଙ୍କୁ Central Military Commission of China ସ୍ୱୀକାର କରିଛି। ପିଏଲ୍ଏ ଡେଲିରୁ ଉଦ୍ଧୃତ କରି ଶୁକ୍ରବାର ଦିନ ଗ୍ଲୋବାଲ ଟାଇମ୍ସ ଉଲ୍ଲେଖ କରିଛି, 2020 ଜୁନରେ ଗଲୱାନ ଉପତ୍ୟକାରେ ଭାରତ ସହ ଘଟିଥିବା ସଂଘର୍ଷରେ ଆତ୍ମବଳି ନିମନ୍ତେ Central Military Commission of China Karakoram ପର୍ବତରେ ମୁତୟନ ହୋଇଥିବା ପାଞ୍ଚ ଜଣ ଚୀନ ସୀମାନ୍ତ ଅଧିକାରୀ ଓ ସୈନିକମାନଙ୍କୁ ସ୍ୱୀକୃତି ଦେଉଛି। ପରବର୍ତ୍ତୀଟି ହେଲା, ପୁରୀରେ ବଲିଉଡ ଅଭିନେତ୍ରୀ କଙ୍ଗନା ରାନାୱତ ଶ୍ରୀଜୀଉଙ୍କ ଦର୍ଶନ କରି ଆଶୀର୍ବାଦ ନେଲେ। ବଲିଉଡର ଲୋକପ୍ରିୟ ଅଭିନେତ୍ରୀ କଙ୍ଗନା ରାନାୱତ ଆଜି ପବିତ୍ର ମାଘ ସପ୍ତମୀ ଅବସରରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ଓଡ଼ିଶା ଗସ୍ତରେ ଆସିଥିବା କଙ୍ଗନା ରାନାୱତ ଆଜି ସକାଳୁ ସକାଳୁ ଭୁବନେଶ୍ୱରରୁ ଯାଇ ପୁରୀରେ ପହଞ୍ଚିଥିଲେ। ଏଠାରେ ସେ ଶ୍ରୀଜୀଉଙ୍କ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ସମୟରେ ସିଂହାରୀ ସେବାୟତ ମଧୁସୂଦନ ସିଂହାରୀ ଓ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ତାଙ୍କୁ ସ୍ୱାଗତ କରିଥିଲେ। କଙ୍ଗନା ଶ୍ରୀଜୀଉଙ୍କ ମଙ୍ଗଳ ଆଳତୀ ଦର୍ଶନ କରିବା ସହ ବେଢ଼ା ପରିକ୍ରମା କରିଛନ୍ତି। ପୂର୍ବରୁ ପୁରୀ ଗସ୍ତ କରି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବେ ବୋଲି ଘୋଷଣା କରିଥିଲେ କଙ୍ଗନା। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଘଟଣାରେ ମନ୍ତବ୍ୟ ଦେଇ ବେଶ୍ ଚର୍ଚ୍ଚାକୁ ଆସିଥିଲେ କଙ୍ଗନା। ପରବର୍ତ୍ତୀଟି ହେଲା, 2 ଦିନରେ ବିକ୍ରି ହେଲା 2.5 ଲକ୍ଷ ଫାସ୍ଟ୍ୟାଗ। ଚଳିତ ମାସ 15, 16 ରାତିରୁ ଫାସ୍ଟ୍ୟାଗ ବାଧ୍ୟତାମୂଳକ ହେବା ପରେ ଦେଶରେ ଏହି ଷ୍ଟିକର ବିକ୍ରି ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଗତ 2 ଦିନରେ 2.5 ଲକ୍ଷରୁ ଅଧିକ ଫାସ୍ଟ୍ୟାଗ ବିକ୍ରି ହୋଇଛି। ଏଥିସହିତ ଟୋଲ ପ୍ଲାଜାରେ ଫାସ୍ଟ୍ୟାଗ ଜରିଆରେ ଟୋଲ ଶୁଳ୍କ ସଂଗ୍ରହ 90% ପାଖାପାଖି ସ୍ତରରେ ପହଞ୍ଚିଛି। ଭାରତୀୟ ଜାତୀୟ ରାଜପଥ କର୍ତ୍ତୃପକ୍ଷ ପକ୍ଷରୁ ଟୋଲ ପ୍ଲାଜାର ସବୁ ଲେନ୍କୁ ଫାସ୍ଟ୍ୟାଗ ଲେନ୍ରେ ପରିଣତ କରାଯାଇଛି। ଏବେ ଫାସ୍ଟ୍ୟାଗ ମାଧ୍ୟମରେ ଦୈନିକ 60 ଲକ୍ଷରୁ ଅଧିକ ପରିମାଣର କାରବାର ହେଉଛି। ଏବେ 87%ରୁ ଅଧିକ ଗାଡ଼ିରେ ଫାସ୍ଟ୍ୟାଗ ଲାଗି ସାରିଲାଣି। 2 ଦିନରେ ଏହି ହାର 7% ବଢ଼ିଛି। ଗାଡ଼ି ମାଲିକ ଓ ବ୍ୟବହାରକାରୀଙ୍କ ମଧ୍ୟରେ ଏହାର ଗ୍ରହଣୀୟତା ବଢ଼ାଇବା ଲାଗି ଏନ୍ଏଚ୍ଏଆଇ ପକ୍ଷରୁ ମାର୍ଚ୍ଚ 1ରୁ ନିଃଶୁଳ୍କ ଫାସ୍ଟ୍ୟାଗ୍ ଅଭିଯାନ ଆରମ୍ଭ କରାଯିବ। ଦେଶରେ ଥିବା 770ରୁ ଅଧିକ ଟୋଲ୍ ପ୍ଲାଜାରେ ଫାସ୍ଟ୍ୟାଗ୍ ମୂଲ୍ୟରେ 100 ଟଙ୍କାର ରିହାତି ପ୍ରଦାନ କରାଯିବ। ପରବର୍ତ୍ତୀଟି ହେଲା ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଧନ ଯୋଜନା। କିଛି ବି ଅର୍ଥ ଖର୍ଚ୍ଚ କରିନାହିଁ ଓଡ଼ିଶା। ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଧନ ଯୋଜନାରେ ଓଡ଼ିଶା କିଛି ବି ଅର୍ଥ ଖର୍ଚ୍ଚ କରିନାହିଁ। ଓଡ଼ିଶା ଭଳି ତେଲେଙ୍ଗାନା ବି ଏହି ଯୋଜନା ପାଇଁ ଉଦ୍ଦିଷ୍ଟ ଅର୍ଥକୁ ଖର୍ଚ୍ଚ କରିନାହିଁ। ସଂସଦୀୟ ଷ୍ଟାଣ୍ଡିଂ କମିଟି ରିପୋର୍ଟରୁ ଏହା ଜଣାପଡ଼ିଛି। ରାଜ୍ୟସଭା ସାଂସଦ ଡକ୍ଟର ବିନୟ ପି ସହସ୍ରବୁଦ୍ଧେଙ୍କ ଅଧ୍ୟକ୍ଷତାରେ ଗଠିତ ଶିକ୍ଷା, ମହିଳା, ଯୁବ ଓ କ୍ରୀଡ଼ା ସମ୍ପର୍କିତ ଷ୍ଟାଣ୍ଡିଂ କମିଟି ପକ୍ଷରୁ ନିକଟରେ ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଧନ ଯୋଜନା ସମ୍ପର୍କରେ ଏକ ରିପୋର୍ଟ ପ୍ରସ୍ତୁତ କରାଯାଇଛି। ଏହି ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ ଓଡ଼ିଶାରେ ଏପର୍ଯ୍ୟନ୍ତ ପିଏମ୍ଏମ୍ଭିୱାଇ କାର୍ଯ୍ୟକାରୀ କରାଯାଇ ନାହିଁ। ପରବର୍ତ୍ତୀଟି ହେଲା ସୁପ୍ରିମକୋର୍ଟରେ କୋଟିଆ ମାମଲାର ଶୁଣାଣି ଆଜି। କୋଟିଆ ମାମଲାରେ ଆଜି ସୁପ୍ରିମକୋର୍ଟର ବିଚାରପତି ଏ.ଏମ୍. ଖାନୱିଲକର ଓ ବିଚାରପତି ଦିନେଶ ମାହେଶ୍ୱରୀଙ୍କର ଖଣ୍ଡପୀଠରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହେବ। ଗତକାଲି ଆନ୍ଧ୍ରପ୍ରଦେଶ ପକ୍ଷରୁ ଓଡ଼ିଶାର ଅଦାଲତ ଅବମାନନା ଅଭିଯୋଗ ସମ୍ପର୍କିତ ପିଟିସନ ଉପରେ ଜବାବ ଦାଖଲ କରାଯାଇଥିଲା। ଜବାବରେ ଆନ୍ଧ୍ରପ୍ରଦେଶ ସରକାର କୋଟିଆରେ ନିର୍ବାଚନ କରି ଅଦାଲତର ଅବମାନନା କରାଯାଇନାହିଁ ବୋଲି ସଫେଇ ଦେଇଛନ୍ତି। ଏଥିସହିତ ଓଡ଼ିଶାର ପିଟିସନକୁ ଖାରଜ କରିବା ପାଇଁ ଆବେଦନ କରାଯାଇଛି। ଅପରପକ୍ଷେ 50 ପୃଷ୍ଠାର ସତ୍ୟପାଠରେ ଆନ୍ଧ୍ର ପକ୍ଷରୁ ଯେଉଁ ସବୁ ତଥ୍ୟଗୁଡ଼ିକୁ ଉପସ୍ଥାପନ କରାଯାଇଛି, ତାହାର ଜବାବ ପାଇଁ ଓଡ଼ିଶାର ଲିଗାଲ ଟିମ୍ ରଣନୀତି ପ୍ରସ୍ତୁତ କରିଛନ୍ତି। ସ୍ଥିର ହୋଇଛି ଯେ ଓଡ଼ିଶା ପକ୍ଷରୁ ତଥ୍ୟ ଆଧାରରେ ଆନ୍ଧ୍ରପ୍ରଦେଶକୁ କଡ଼ା ଜବାବ ଦିଆଯିବ। ପରବର୍ତ୍ତୀଟି ହେଲା ଗୋଟିଏ ଦିନରେ ପ୍ରଥମ, ଦ୍ୱିତୀୟ ଡୋଜ୍ରେ 99% ଟିକାକରଣ। ଟିକା ନେଇଥିବା ସ୍ୱାସ୍ଥ୍ୟକର୍ମୀଙ୍କ ଶରୀରରେ ଆଣ୍ଟିବଡି ସୃଷ୍ଟି ହୋଇଛି କି ନାହିଁ ଜାଣିବା ଲାଗି ଆଣ୍ଟିବଡି ପରୀକ୍ଷା କରାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କୋଭାକ୍ସିନ୍ ପାଇଁ କ୍ୟାପିଟାଲ ହସ୍ପିଟାଲ, କୋଭିସିଲ୍ଡ ଟିକା ପାଇଁ ଭିମସାର। ବୁର୍ଲାରେ ଆଣ୍ଟିବଡି ପାଇଁ ନମୁନା ସଂଗ୍ରହ କେନ୍ଦ୍ର ଭାବେ ରାଜ୍ୟ ସରକାର ଚୟନ କରିଛନ୍ତି। ଭିମସାରରେ ଆଣ୍ଟିବଡି ନମୁନା ସଂଗ୍ରହ ଆରମ୍ଭ ହୋଇସାରିଥିବା ବେଳେ ପଛରେ ପଡ଼ିଛି କ୍ୟାପିଟାଲ ହସ୍ପିଟାଲ। କ୍ୟାପିଟାଲ ହସ୍ପିଟାଲରେ ଆଜିଠାରୁ ଆଣ୍ଟିବଡି ନମୁନା ସଂଗ୍ରହ ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ତାହା ସମ୍ଭବ ହୋଇପାରି ନାହିଁ। ଆସନ୍ତାକାଲିଠାରୁ କ୍ୟାପିଟାଲ ହସ୍ପିଟାଲରେ କରୋନା ଟିକା ନେଇଥିବା ସ୍ୱାସ୍ଥ୍ୟକର୍ମୀଙ୍କ ଆଣ୍ଟିବଡି ନମୁନା ସଂଗ୍ରହ ଆରମ୍ଭ ହେବ ବୋଲି କୁହାଯାଉଛି। ଅପରପକ୍ଷରେ ଗତ 15 ତାରିଖଠାରୁ ରାଜ୍ୟରେ ଦ୍ୱିତୀୟ ଡୋଜ୍ ଟିକାକରଣ ଆରମ୍ଭ ହୋଇଥିବା ବେଳେ ଭିମସାର କର୍ତ୍ତୃପକ୍ଷ ସେହି ଦିନଠାରୁ ପ୍ରଥମ ଡୋଜ୍ ନେଇ ଆଣ୍ଟିବଡି ନମୁନା ସଂଗ୍ରହ ଆରମ୍ଭ କରିଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀଟି ହେଲା ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀଙ୍କ ହୋ ହଲ୍ଲା। ଚାଷୀ ସମସ୍ୟା, ଧାନ ମଣ୍ଡି ପ୍ରସଙ୍ଗରେ ବାଚସ୍ପତିଙ୍କ ପୋଡିୟମ ନିକଟରେ କଂଗ୍ରେସ, ବିଜେପି ବିଧାୟକଙ୍କ ନାରାବାଜି। ଆଜି ଗୃହ କାର୍ଯ୍ୟ ଆରମ୍ଭରୁ ଗୃହରେ ହଟ୍ଟଗୋଳ ହୋଇଛି। ଚାଷୀଙ୍କ ସମସ୍ୟା ସହ ଧାନ ମଣ୍ଡି ଅବ୍ୟବସ୍ଥାକୁ ନେଇ ବିଧାନସଭାରେ ହୋ ହଲ୍ଲା ଓ ନାରାବାଜି ଦେଖିବାକୁ ମିଳିଛି। ଉଭୟ କଂଗ୍ରେସ ଓ ବିଜେପିର ସଦସ୍ୟମାନେ ପ୍ରତିବାଦ କରିଛନ୍ତି। ଗୃହ କାର୍ଯ୍ୟକୁ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ବିଜେପି ସଦସ୍ୟମାନେ ପ୍ଲାକାର୍ଡ ପ୍ରଦର୍ଶନ କରି ଗାଉନ ପିନ୍ଧି ଗୃହ ମଧ୍ୟ ଭାଗରେ ନାରାବାଜି କରିଥିଲେ। ଗୃହରେ ହଟ୍ଟଗୋଳକୁ ନେଇ ପ୍ରତିକ୍ରିୟା ରଖିଛି ବିଜେପି। ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ କହିଛନ୍ତି ଯେ ମଣ୍ଡିରେ ଧାନ ପଡ଼ି ରହିଛି, ଧାନ ଉଠୁନି। କେତେବେଳେ ଟୋକନ କଥା କହୁଛନ୍ତି, କେତେବେଳେ ଦଳୀୟ ନେତା ନିଷ୍ପତ୍ତି ନେଉଛନ୍ତି, ସେଥିପାଇଁ ଧାନ ଉଠୁନି। ବିଜେପିର ଦାବି, ଅବିଳମ୍ବେ ଧାନ ଉଠାଯାଉ, ଚାଷୀଙ୍କ ସମସ୍ୟାର ସମାଧାନ କରାଯାଉ। ଦିନରେ ଆଖିରେ ଆଙ୍ଗୁଠି ଗେଞ୍ଜି ସତକୁ ମିଛ, ମିଛକୁ ସତ କରୁଛି ବିଜେଡି ବୋଲି ସେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀଟି ହେଲା କରୋନାର ନୂଆ ଔଷଧ ଲଞ୍ଚ କଲେ ବାବା ରାମଦେବ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନଙ୍କ ଉପସ୍ଥିତିରେ ଲଞ୍ଚ ହେଲା ଔଷଧ। ଯୋଗଗୁରୁ ବାବା ରାମଦେବ କରୋନା ମହାମାରୀ ପାଇଁ ଏକ ଔଷଧ ଲଞ୍ଚ କରିଛନ୍ତି। ଏହି ଲଞ୍ଚ ବେଳେ ପତଞ୍ଜଳି ଦାବି କରିଛି କି ଏହି ଔଷଧ ସ୍ୱାସ୍ଥ୍ୟ ଉପରେ ଆଧାରିତ। ଏହି ଔଷଧ ଲଞ୍ଚ ବେଳେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ ଉପସ୍ଥିତ ଥିଲେ। ଏହି ଅବସରରେ ବାବା ରାମଦେବ କହିଛନ୍ତି କି ସ୍ୱାସ୍ଥ୍ୟ କ୍ଷେତ୍ରରେ ଭାରତ ଆତ୍ମନିର୍ଭର ଓ ବିଶ୍ୱ ନେତୃତ୍ୱ ହେବାକୁ ଯାଉଛି। ଏହା ସହ ଆୟୁର୍ବେଦିକକୁ ଆମେ ବୈଜ୍ଞାନିକ ପ୍ରାମାଣିକତା ସହ ଯୋଡ଼ିବାକୁ ଚେଷ୍ଟା କରୁଛୁ ବୋଲି ବାବା ରାମଦେବ ମତ ଦେଇଛନ୍ତି। ଅନ୍ୟପଟେ ଏହି ସମାରୋହରେ ପତଞ୍ଜଳି ପକ୍ଷରୁ କରୋନା ଔଷଧକୁ ନେଇ କରାଯାଇଥିବା ପରୀକ୍ଷା ନିରୀକ୍ଷାର ଅନେକ ଦସ୍ତାବିଜ ବାବା ରାମଦେବ ପବ୍ଲିଶ କରିଛନ୍ତି। ପରବର୍ତ୍ତୀଟି ହେଲା ପ୍ରଶାସନର କଟକଣା ଭିତରେ ଖଣ୍ଡଗିରିରେ ଆରମ୍ଭ ହେଲା ମାଘ ମେଳା। କେବଳ ନୀତି ରକ୍ଷା ପାଇଁ ହେବ ହୋମ, ଯଜ୍ଞ ଓ ପୂଜା ପାଠ। କରୋନା କଟକଣା ଲଗାଇ ଖଣ୍ଡଗିରି ମେଳାକୁ ବନ୍ଦ କରିଛି ପ୍ରଶାସନ। କେବଳ ନୀତି ରକ୍ଷା ପାଇଁ ପୂଜା ଯଜ୍ଞ ହେବ ବୋଲି ଘୋଷଣା କରିଥିଲା। ଏଥିପାଇଁ ଋଷିକେଶ, ହରିଦ୍ୱାରରୁ ଆରମ୍ଭ କରି ଦେଶର ବିଭିନ୍ନ ସ୍ଥାନରୁ 200ରୁ ଅଧିକ ସାଧୁସନ୍ଥଙ୍କ ସମାଗମ ହେଲାଣି। 9 ଦିନ ପର୍ଯ୍ୟନ୍ତ ସାଧୁମାନେ ଖଣ୍ଡଗିରି ଗୁମ୍ଫା ଓ ଜଙ୍ଗଲରେ ଅବସ୍ଥାନ କରି ବିଶ୍ୱ ଶାନ୍ତି ପାଇଁ ମହାଯଜ୍ଞ କରିବେ। ନାମଯଜ୍ଞ, ସଂକୀର୍ତ୍ତନ ସହ ମା ବାରଭୁଜାଙ୍କ ନିକଟରେ ରାମଚରିତ ମାନସ ପରାୟଣ, ହନୁମାନ ଚାଳିଶା ପାଠ କରାଯିବ। ଏନେଇ ସମସ୍ତ ପ୍ରସ୍ତୁତି କରିଛି ମନ୍ଦିର କମିଟି। ଆଜି ସନ୍ଧ୍ୟାରେ ଜାଗମରା ନାଗା ମଠରୁ ପ୍ରଭୁ ଅନନ୍ତ କେଶରୀଙ୍କ ମେଳନ କରାଯିବ। ଏନେଇ ସମସ୍ତ ପ୍ରସ୍ତୁତି କରିଛି ମନ୍ଦିର କମିଟି। ଆଜି ସନ୍ଧ୍ୟାରେ ଜାଗମରା ନାଗା ମଠରୁ ପ୍ରଭୁ ଅନନ୍ତ କେଶରୀଙ୍କ ମେଲଣ କରାଯିବ।